Everyone, welcome back to my new vlog. ତ ବ୍ଲଗ୍ ତ କହିବିନି, ଗୋଟେ ମାନେ ଛୋଟିଆ ଭିଡ଼ିଓ ବନେଇଛି, ଆଉ ସେ ପୁଣି ଗୋଟେ ରେସିପି ସହିତ। ଏପିରେ ନା ଏପିକୁ ମୁଁ କେମିତି କ'ଣ ବନାଉଛି ଗୋଟେ ନୂଆ ଭାବରେ, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଏ ଭିଡ଼ିଓଟା ନା ମୁଁ ବନେଇକି ରଖିଦେଇଥିଲି, କିଛି ଦିନ ହେଇଗଲାଣି, ବଟ୍ ମୋର ଆଉ ମନେ ହିଁ ନାହିଁ ଏଡ଼ିଟିଂ କରିବାକୁ। ତ ବାସ୍ ସେମିତି ଦେଖିଲି ଆଉ ତାକୁ ଆଜି ଭାବିଲି ନାଇଁ, ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିନିଏ, କାହିଁକିନା ଯେକୌଣସି ଭିଡ଼ିଓ ହେଉ ନା, ବନେଇବାକୁ ବହୁତ ହିଁ କଷ୍ଟ ଲାଗେ, ମାନେ ଯାହା ବି ହେଲେ ଟାଇମ୍ ଯାଏ, ତ ତାକୁ ସେମିତିରେ ଡିଲିଟ୍ କରିବାକୁ ବିଲକୁଲ ବି ଇଚ୍ଛା ହିଁ ହୁଏନି। ତ ଯେହେତୁ ଭିଡ଼ିଓଟା ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସୁଛି, ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଏମିତି ଭାବରେ ଏପିକି ବନେଇକି ଖାଇବା ଲାଗି, ବହୁତ ହିଁ ଭଲ ଲାଗିବ। ମାନେ ସକାଳର ଜଳଖିଆରେ ହେଉ କି ସନ୍ଧ୍ୟାବେଳ ଖାଇବାରେ ହେଉ, ବହୁତ ହିଁ ପସନ୍ଦ ଆସିବ। ତ ମୁଁ ତ ଏମିତି ହିଁ ବନଉଛି, ଏବେକା ଟାଇମ୍ରେ ଏମିତି ହିଁ ବନଉଛି, ତ ମୋତେ ବହୁତ ପସନ୍ଦ ଲାଗୁଛି ଆଉ ଗେଲୁ, ଅବିନାଶ ସମସ୍ତଙ୍କୁ ହିଁ ଭଲ ଲାଗୁଛି। ତ ବାସ୍ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ଏଇ ଟାଇପ୍ର ଏପିଟା। ତ ପ୍ରଥମେ ତ ମୁଁ 5 ପ୍ୟାକେଟ୍ ଏପି ନେଇଛି, ଛୋଟ ଛୋଟ ପ୍ୟାକେଟ୍, ମାନେ 5 ଟଙ୍କିଆ ପ୍ୟାକେଟ୍। ତ ତାକୁ ମୁଁ ଟିକେ ସିଝେଇ ଦେଉଛି ପ୍ରଥମେ, ମାନେ 80% ମୁଁ ତାକୁ ସିଝେଇ ନେଉଛି, ଆଉ ତାପରେ ହେଲା ତାକୁ ମୁଁ ଛାଙ୍କି ଦେବି। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟିଲାଣି, ମାନେ ଏପି ସିଝିବା ଷ୍ଟାର୍ଟ ହେଇଗଲାଣି। ତ ସେ ସମୟରେ ମୁଁ ନା ପିଆଜକୁ କାଟି ନେଉଛି। ପିଆଜ ମୁଁ ନେଇଛି ପୁରା ଛୋଟ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ନେଇଛି। ଆଉ ୟାକୁ ନା ମୁଁ ପିଆଜ ଆଉ ଟମାଟୋ ଦେଇକି ବନେଇବି, ଆଉ ତା ସହିତ ଯଦି କିଛି ଭେଜିଟେବୁଲ୍ ପକେଇ ହେଲା ତ ସିଏ ବି ବହୁତ ଭଲ କଥା, ଯେମିତିକି ଗାଜର ହଉ କି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଯାହା ବି ମାନେ ଆମେ ପକାଇ ପାରିବା ତ ବହୁତ ହିଁ ଭଲ। ବଟ୍ ମୁଁ ସେମିତି କିଛି ବି ପରିବା ପକାଇବିନି, ବାସ୍ ଖାଲି ଟମାଟୋ ଆଉ ହେଉଛି ପିଆଜରେ ହିଁ ବନେଇବି। ତ ଦେଖନ୍ତୁ, ଏଠି ତାକୁ ମୁଁ ଛାଙ୍କିଦେଲି ଏପିକୁ, ଆଉ ତାପରେ ନା ମାନେ ଏବେ ଛାଙ୍କିଦେବି ଏପିକୁ, ଆଉ ତାପରେ ନା ମୁଁ ସେଠି ପିଆଜ ଆଉ ଟମାଟୋ ଯେଉଁ ରଖିଛି ତାକୁ ଏବେ ସବୁ କାଟିଦେବି। ତ ବାସ୍ କଢ଼େଇରେ ପଡ଼ିଗଲା ତେଲ, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିନେଇଛି। ଦେଖନ୍ତୁ ତା'ର ସାଇଜ୍ କେମିତି ହେଇଛି ପିଆଜର, ଟିକେ ଏମିତି ବଡ଼ ବଡ଼ ସାଇଜ୍ର, ମାନେ ଲମ୍ବା ଲମ୍ବା କରି କାଟି ନେଇଛି ଟମାଟୋକୁ ଆଉ କଞ୍ଚା ଲଙ୍କା ସବୁକୁ। ତ ତାକୁ ସବୁ କାଟି ସାରିବା ପରେ ତେଲରେ ପକାଇ ନେଲି, ଆଉ ତାକୁ ଏବେ ଟିକେ ମୁଁ ଭାଜି ନେବି। ପୁରା ଭଲ ଭାବରେ ତ ନୁହଁ, ବାସ୍ ଏମିତି ହିଁ ତାକୁ ଟିକେ ଭାଜି ନେବି, ଟିକେ ଲାଲ ଲାଲ ଭଜା ହେବା ପର୍ଯ୍ୟନ୍ତ ଭାଜିଦେବା। ଆଉ ତାପରେ ନା ସେଠି ଯାହା ଯେଉଁ ଏପି ପ୍ୟାକେଟ୍ରେ ଯେଉଁ ମସଲା ରୁହେ ନା ଛୋଟ ଛୋଟ, ତାକୁ ବି ମୁଁ ସବୁ କାଟିକି ରଖିନେଇଛି, ଆଉ ସେ ମସଲାକୁ ବି ସବୁ ପକାଇ ନେଲି। ଆକ୍ଚୁଆଲି ତାକୁ ଏପିଟାକୁ ଛାଙ୍କିବା ପରେ ନା, ଆଉ ତାପରେ ପୁଣି ଏସବୁରେ ଟିକେ ତାକୁ ମିକ୍ସ କରିକି ତାକୁ ଟିକେ ପୁଣି ମୁଁ ଫ୍ରାଏ କରିବି। ତ ଏଇ ଟାଇପ୍ର ନା ଗୋଟେ ଆକ୍ଚୁଆଲି ଆମେ ଯାଇଥିଲୁ ରେଷ୍ଟୁରାଣ୍ଟ, ତ ସେଇଠି ହିଁ ସେ ବନେଇଥିଲେ। ଆକ୍ଚୁଆଲି ମୋତେ ଟିକେ ସେଠି ଭଲ ଲାଗୁଥିଲା, ଆଉ ସେଥିରେ ସେ କିଛି ନନଭେଜ୍ ପକାଇଥିଲେ, ଚିଙ୍ଗୁଡ଼ି ପଡ଼ିଥିଲା ସେଥିରେ ଆଉ ଅଣ୍ଡା ବି ପଡ଼ିଥିଲା। ବଟ୍ ମୁଁ ସେମିତି କିଛି ନନଭେଜ୍ ନ ଦେଇକି ମୁଁ ଭାବିଲି ନାଇଁ, ଆମେ ଟିକେ ଏମିତି ଟମାଟୋ ପିଆଜରେ ବନେଇ ପାରିବା, ଭେଜିଟେବୁଲ୍ ବି ଆଡ଼୍ କରିପାରିବା, ନନଭେଜ୍ ଚାହିଁଲେ ବି ପକାଇ ପାରିବା। ବଟ୍ ସେସବୁ ଏତେ ଯାତ୍ରା କରିବାକୁ ସମୟ କାହାକୁ ଏତେ ସକାଳୁ ସକାଳୁ, ତ ଏମିତି ହିଁ ବନେଇ ଦେଇକି ଖାଇଲେ ବି ବହୁତ ହିଁ ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରିଥିଲି, ଖାଇଥିଲି, ବହୁତ ଭଲ ଲାଗିଥିଲା, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ, ଫଟାଫଟ ରେଡ଼ି ହେଇଗଲା। ଭଲ ଭାବରେ ମିକ୍ସ କରିନେଲି, ଆଉ କିଛି ବି ଆଡ଼୍ କରିବାର ନାହିଁ, ଖାଲି ଲୁଣ ଟିକେ ପଡ଼ିଲା ଯାହା ଉପରେ, ଯାହା ଯେମିତି ମସଲାରେ ସେସବୁ ଆଡ଼୍ କରିନେଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଆ ଉପରେ ନା ମୁଁ ଟିକେ ଝୁରା ପକାଇ ଦେଉଛି। ଏ ଝୁରାଟା ଆକ୍ଚୁଆଲି ପକାଇଲେ ନା ମୋତେ ଟିକେ ଭଲ ଲାଗୁଛି ଖାଇବା ଲାଗି, ତ ବାସ୍ ସେମିତି ହିଁ ପକାଇ ନେଲି, ଆଉ ସୁନ୍ଦର ବି ଦେଖାଯାଏ ଆଖିକୁ ଟିକେ। ଦେଖନ୍ତୁ, ଫଟାଫଟ ମୋର ଖାଇବା ହେଇଗଲା ରେଡ଼ି। ଆଉ ମୋର ମାନେ ଏବେ ସାର୍ଙ୍କୁ ହିଁ ନେଇକି ଦେବି, ଖାଇବେ, ଆଉ ସେ ଯିବେ ଅଫିସ୍, ତ ସେଥିପାଇଁ ବନେଇଥିଲି ତାଙ୍କ ଲାଗି, ଆଉ ତାପରେ ମୁଁ ପରେ ଖାଇବି। ତ ଏହା ହେଉଛି କଥା। ତ ଆପଣମାନେ ବି ନିହାତି ଭାବରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଲାଗୁଛି ଆପଣମାନଙ୍କୁ ବି ପସନ୍ଦ ଆସିବ ନିହାତି ଭାବରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। ପସନ୍ଦ ଆସିଥିବ ଯଦି ତାହେଲେ ସୁନ୍ଦର କମେଣ୍ଟଟେ କରିବାକୁ ବିଲକୁଲ ବି ଭୁଲିବେନି। Bye bye.